ଗିରଫ ହେଲେ କଳା ସମ୍ପତ୍ତିର ସୌଦାଗର। ଝାରପଡ଼ା ଜେଲର ପୂର୍ବତନ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ହାତରେ ହାତକଡ଼ି। ଚଢ଼ଉ ବେଳେ ଠାବ ହୋଇଥିଲା 1.5 କୋଟି ଟଙ୍କାର ଘର। ଭୁବନେଶ୍ୱର, ବଲାଙ୍ଗୀର, ଢେଙ୍କାନାଳରେ ରହିଛି 4ଟି ପ୍ଲଟ୍। ପିଉଥିଲେ 30,000 ଟଙ୍କାର ଦାମୀ ମଦ। ଜେଲରେ କଏଦୀଙ୍କୁ ନିଶା ଯୋଗାଉଥିବା ଥିଲା ଅଭିଯୋଗ। ପ୍ରେମ ଷଡ଼ଯନ୍ତ୍ର, କିଡନାପିଂ ନାଟକ। ଶିଶୁପୁତ୍ରକୁ ପ୍ରେମିକ ହାତରେ ଟେକିଦେଲା ରାକ୍ଷସୀ ମା। ଅଭିଯୋଗ ପରେ ମିଛ ଉପରୁ ପରଦା ଉଠାଇଲା ପୁଲିସ। ଜୟପୁର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଭୁବନେଶ୍ୱରରୁ 3 ମାସର ଶିଶୁ ଉଦ୍ଧାର। କ'ଣ ରହିଛି ପ୍ରକୃତ କାରଣ? ଉଭୟ ମା ଓ ପ୍ରେମିକକୁ ଅଟକ ରଖି ତଦନ୍ତ ଚଳାଇଛି ପୁଲିସ। କାର ଲୁଟି ନେଇଥିଲେ ଅଭିଯୁକ୍ତ, ଧରାଇଦେଲା ଫୋନ୍ ପେ। ରାଜଧାନୀରୁ କାର ବୁକିଂ କରି ନେଇଥିଲେ ଜୋରନ୍ଦା। ଜଙ୍ଗଲରେ ଡ୍ରାଇଭରକୁ ଛୁରୀ ଦେଖାଇ କାର ଲୁଟି ନେଇଥିଲେ ଲୁଟେରା। ଆଠଗଡ଼ ନିକଟରେ ଦୋକାନରେ କରିଥିଲେ ଫୋନ୍ ପେ। ଟ୍ରାକ୍ କରି ଭୁବନେଶ୍ୱର କଳିଙ୍ଗ ବିହାରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। କାର ଜବତ। ଗଣେଶ ପୂଜାରେ ମୁକ୍ତିଲାଭ କଲା ଓଡ଼ିଆ film I love you two. ପ୍ରଥମ ଦିନରେ ସମସ୍ତ ଶୋ ହାଉସଫୁଲ୍। ମନକୁ ଛୁଉଁଛି ଚଳଚ୍ଚିତ୍ରର ସବୁ ଗୀତ। ନବାଗତ ଆକ୍ଟରଙ୍କ ଦମଦାର ଆକ୍ଟିଂରେ ବିଭୋର ଦର୍ଶକ। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଛି ଫିଲ୍ମ। କାଶ୍ମୀରରେ ସୁଟିଂ, ବଳିଷ୍ଠ ନିର୍ଦ୍ଦେଶନା ପ୍ଲସ୍ ପଏଣ୍ଟ। ଭାରତ ମସଲାର 25ତମ ପ୍ରତିଷ୍ଠା ଦିବସ। ସଂଘର୍ଷପୂର୍ଣ୍ଣ ଯାତ୍ରାର ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ କଥା ଭାରତ ସମ୍ମାନ। କହିଲେ, ପିଲାଙ୍କ ଭିତରେ ଭାଷା ପ୍ରତି ଆଗ୍ରହ ସୃଷ୍ଟି ପିତାମାତାଙ୍କ କର୍ତ୍ତବ୍ୟ। ଯୁବକ ଦିଅନ୍ତୁ ମାତୃଭାଷାକୁ ଗୁରୁତ୍ୱ, ଅନ୍ୟାନ୍ୟ ପ୍ରତିଭା ବି ସମ୍ମାନିତ। ଧରାପୃଷ୍ଠରେ ବିରାଜମାନ ଗଜାନନ। ସମଗ୍ର ରାଜ୍ୟରେ ପାର୍ବଣର ମାହୋଲ। ଭୁବନେଶ୍ୱରରେ ୱାକୋଲ୍ଡ ଫାଉଣ୍ଡେସନ ନିର୍ମାଣ କରିଛି ଗଛ ଗଣେଶ। ବୁଧେଶ୍ୱରୀ କଲୋନୀରେ ଇକୋ ଫ୍ରେଣ୍ଡଲି ଗଣେଶ ଦେଖିବାକୁ ଲୋକଙ୍କ ଭିଡ଼। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଲିବେ ପୂଜା ମଣ୍ଡପ। କାଲି ନୂଆଖାଇ ପାଳିବ ପଶ୍ଚିମ ଓଡ଼ିଶା। ଗଣପର୍ବକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଇଷ୍ଟଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ବିଭିନ୍ନ ଦେବୀ ମନ୍ଦିରରେ ପାହୁର ନୀତି। କାଲି ନିର୍ଦ୍ଧାରିତ ଲଗ୍ନରେ ଲାଗି ହେବ ନବାନ୍ନ। ଏକାଠି ଖାଇବେ ପୁରା ପରିବାର। ପରେ ଭେଟଘାଟ, ପିଠାପଣାରେ ମହକିବ ପରିବେଶ।